ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମେଦ ଗ୍ରାମ ପଞ୍ଚାୟତରେ ଆଜି ଗଣେଶ ଚତୁର୍ଥୀ ଅବସରରେ ମହିଳାମାନଙ୍କ ଦ୍ୱାରା ନୂତନ ଭେଡା ମହିଳା ବିକାଶ ନାମରେ ଏକ ସାମାଜିକ ସଂଗଠନ ଗଠନ କରାଯାଇଛି। ଭେଡା ଅଞ୍ଚଳରେ 200 ମହିଳା ମିଶି ଏହି ସଂଗଠନ ଗଢ଼ିଛନ୍ତି। ଭେଡା ଅଞ୍ଚଳର ଉନ୍ନତି, ମହିଳା ସଶକ୍ତିକରଣ, ପ୍ରଶାସନିକ ସହଯୋଗ, ଦୁର୍ନୀତି ବିରୋଧ ସହିତ ଅନେକ କିଛି ସାମାଜିକ କାର୍ଯ୍ୟ କରାଯିବ ବୋଲି ସଂଗଠନର କାର୍ଯ୍ୟକର୍ତ୍ତା ସୂଚନା ଦେଇଛନ୍ତି। ଏଥିସହିତ ମହିଳାମାନଙ୍କୁ ଯୋଡ଼ିବା ସହିତ ନିଶାମୁକ୍ତ ସମାଜ ଗଠନ କରିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ବିକାଶ ପରିଷଦ ପାଇଁ ଆମର ଲକ୍ଷ୍ୟ ଅଛି ଗରିବ ଗୁରୁବାକୁ ସାହାଯ୍ୟ କରିବୁ ଏକରେ, ଦ୍ୱିତୀୟରେ କେହି ମହିଳା ବିପଦରେ ପଡ଼ିଛନ୍ତି, ତାକୁ ଆମେ ଉଦ୍ଧାର କରିବୁ। ସେମାନେ ନ୍ୟାୟ ପାଉନାହାନ୍ତି, ଆମେ ତାକୁ ନ୍ୟାୟ ଦେବୁ। ଗରିବ ଗୁରୁବା ଖାଇବାକୁ ପାଉନାହାନ୍ତି, ଆମେ ତାକୁ ବି ଦେବୁ। ମେଡ଼ିକାଲରେ ଗରିବ ଲୋକଟେ ପଡ଼ିଛି, ଟଙ୍କା ପଇସା ଦରକାର, ତାକୁ ଆମେ ଦେବୁ। ତା ସଙ୍ଗେ ସଙ୍ଗେ ବ୍ଲଡ଼ ବି ଆମେ ଦାନ ବି କରିବୁ।
ଇଏ ଭେଡ଼ା ଅଞ୍ଚଳର ଯେଉଁ ମା ଓ ଭଉଣୀମାନେ ଯେଉଁ ଅନ୍ୟାୟର ଶିକାର ହେଉଛନ୍ତି ତଥା ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ଜନସାଧାରଣ ଯାହା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଆମେ କୌଣସି ମେଡ଼ିକାଲ କେସ୍ ହେଉ କି ଯେଉଁ କେସ୍ ହେଉ, ଗରିବ ଲୋକଙ୍କ ପାଖରେ କେହି ପହଞ୍ଚୁନାହାନ୍ତି। ଇଏ ମହିଳା ସଂଗଠନ ଏମାନେ ଗଠନ କରିଛନ୍ତି। ଏମାନେ ତାଙ୍କ ପାଖରେ ପହଞ୍ଚିବେ ଆଉ ସହଯୋଗର ହାତ ମଧ୍ୟ ବଢ଼ାଇବେ। ଆମେ ତ ଆଶା କରୁଛୁ, ଆମେ ମାନୁଛୁ ମହିଳାମାନେ ନିଷ୍କ୍ରିତ ଅଛନ୍ତି, କିନ୍ତୁ ଆମ ଚିନ୍ତାଧାରା ଅନୁସାରେ ଯଦି ମହିଳାମାନେ ଆଗକୁ ହିଁ ଯିବେ, ତାହେଲେ ଏ ଭେଡ଼ା ଅଞ୍ଚଳ ଆଗକୁ ଯିବ। କାହିଁକିନା ଆଜି ପର୍ଯ୍ୟନ୍ତ ଆମ ଦୀର୍ଘ 75 ବର୍ଷ ସ୍ୱାଧୀନ ହେବା ପରେ ଦେଶ, ଆମ ଭେଡ଼ା ଅଞ୍ଚଳ ସେଇ ଉପେକ୍ଷିତ ହୋଇକି ରହିଅଛି। ଯେଉଁଥିପାଇଁ ମହିଳାମାନେ ଯେତେ ପର୍ଯ୍ୟନ୍ତ ଉପେକ୍ଷିତ ହୋଇ ରହିଛନ୍ତି, ସେତେ ପର୍ଯ୍ୟନ୍ତ କେବେ ଭେଡ଼ା ଅଞ୍ଚଳ ଆଗକୁ ଯିବ ନାହିଁ ବୋଲି ଆମେ ଭାବିଛୁ। ତେଣୁ ଆମେ ସେଇ ଚିନ୍ତାଧାରା ନେଇ ଏହି ପବିତ୍ର ଗଣେଶ ପୂଜା ଅବସରରେ ଆମେ ଭେଡ଼ା ମହିଳା ବିକାଶ ପରିଷଦ ଗଠନ କରୁଛୁ। ଏହି ମହିଳାମାନେ ଆଗକୁ ଆଗକୁ କାମ କରିବାର ନିଜ ସତ୍ସାହସ ଅନୁସାରେ ସେ ଆଗକୁ କାମ କରିବେ ତଥା ଅନ୍ୟମାନଙ୍କୁ ସାହାଯ୍ୟର ହାତ ସହଯୋଗ ବଢ଼ାଇବେ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।